You may answer the question.
Big ପୁରା ପୁରା ଫିନିଶ ବିଗା ହଁ।
It would be against the law.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ତ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି A1 ଅଛୁ। ଆଜିର ୱେଦର ଫାର୍ଷ୍ଟ କ୍ଲାସ୍ ଅଛି, ତ ମୁଁ ଆସିଯାଇଛି ଟିକେ ଆମର ଦେଖିବା ପାଇଁକା କ'ଣ ସବୁ ଗଛମାନଙ୍କର ହାଲତ। ହାଲାକି ମୁଁ ବେଶୀ କିଛି ଲଗେଇନି, ଫିର୍ ବି ଟିକେ ଚେକ୍ କରିବାକୁ ଆସିଗଲି, କାହିଁକି ନା ୱେଦର ଆଜି ବହୁତ ମସ୍ତ ଅଛି ସାଙ୍ଗମାନେ। ଆଜି ହେଉଛି 22 ଡିଗ୍ରୀ ସେଣ୍ଟିଗ୍ରେଡ଼, 22 ଡିଗ୍ରୀ ଏବେ ହେଇଗଲାଣି ସକାଳୁ ସକାଳୁ। ବହୁତ ଖୁସି ଲାଗୁଛି। ଆମେ ସକାଳୁ ଜଳଖିଆ କରିକି ପଳେଇ ଆସିଲି ଟିକେ ବାଲକୋନି। ବାଲକୋନିରେ ମୁଁ ବେଶୀ କିଛି ଲଗେଇନି, ଏଇଠି ଖାଲି ଟିକେ ଲଗେଇଛି। ଦେଖନ୍ତୁ, ଆମର ହେଉଛି ମୂଳା ଆଉ ଇଏ ଷ୍ଟ୍ରବେରୀ ଗଛଟା ଲାଷ୍ଟ ଇୟର୍ର, ତାକୁ ତଳେ ରଖିଥିଲି। ତାକୁ ଦେଖନ୍ତୁ, ଠେକୁଆ ମାନେ ସବୁ ଭୋଜି କରିଦେଇଛନ୍ତି ତାର ପତ୍ରକୁ। ତ ଏଇଆ ହେଉଛି ସିଚୁଏସନ୍। ମୁଁ ଯାଉଛି ଏବେ ତଳକୁ, ଟିକେ ଗଛ କାମ ଗୋଟେ କ'ଣ କରିଦେବି, ଆଉ ବାକି ବି ବହୁତ ସାରା କାମ ଅଛି। ଆଜି ଯେହେତୁ ୱିକେଣ୍ଡ, ମାନେ ୱିକେଣ୍ଡ ପୁରା ଧମାଲ ହେବା କଥା। ସବୁବେଳେ ଘର ଭିତରେ ରହି ରହିକି ବହୁତ ଇରିଟେଟ୍ ଲାଗୁଛି। ଆଉ ଏତେ ସୁନ୍ଦର ପାଗରେ ଯଦି ବାହାରକୁ ନଗଲେ ଆପଣ ତାହେଲେ କଲେ କ'ଣ? ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ କେଉଁଠିକି, ତଳକୁ ଯିବା ଆଉ ସବୁ କାମ କରିଦେବା। ମୋ ମାନେ ଫୋନ୍ଟାକୁ ଛାଡ଼ି ଦେଇଥିଲି ମାନେ ବାଥରୁମ୍ରେ। ତ ଚାଲନ୍ତୁ ଯିବା ଏବେ ତଳକୁ ଆଉ ଦେଖିଦେବା ଆମ ପ୍ଲାଣ୍ଟ ମାନଙ୍କ ସବୁ ସିଚୁଏସନ୍ କ'ଣ। ମୋର ତ ଗଛ ହେଉଛନ୍ତି ମୋର ପୁରା ଅଲଗା ପ୍ରକାର ଜୀବନ। ଆଉ ଏଇଠି ଗଛମାନଙ୍କ ପାଇଁ ଅଲଗା ପ୍ରକାର କ୍ରେଜିନେସ୍ ସାଙ୍ଗମାନେ। ମାନେ ଏଇଟା ଆପଣମାନଙ୍କୁ କହିଲେ କେହି ବିଶ୍ୱାସ କରିବେନି, କିନ୍ତୁ that's true. କାହିଁକି ନା ଏଠି ହେଉଛି ଆମର ୱେଦର ଯେହେତୁ ଏତେଟା ଭଲ ଭଲ ନୁହେଁ ଗଛମାନଙ୍କ ସପକ୍ଷରେ, ବହୁତ ଲୋକ ଗଛର ମାନେ ପ୍ରପର୍ କେୟାର ନେବାକୁ ମାନେ ନେଇପାରନ୍ତିନି, ଗଛଟା ସବୁ ମରିଯାଏ। ତ ସେଇଥିପାଇଁକା ଲୋକମାନେ କ'ଣ କରନ୍ତି ନା, ବହୁତ ଟଙ୍କା ଦେଇକି, ଏଇଠି ଯେତିକି ଟଙ୍କାରେ ଜିନିଷ ମାନେ ଗଛ ମାନେ କିଣନ୍ତି ନା, ଆପଣ ଯେତେବେଳେ ସାଉଥକୁ ଯିବେ, ସାଉଥରେ ଏତେ ନଥାଏ ମାନେ ଗଛମାନଙ୍କ ପାଇଁକା କ୍ରେଜ୍, ଆଉ ଟିକେ ଶସ୍ତାରେ ବି ମିଳିଯିବ। ଦେଖନ୍ତୁ, ମୋ ସକାଳୁ ସକାଳୁ ଗଛମାନେ ସବୁ ଆସିକି ଏଠି ଖରା ଟିକେ ଖାଉଛନ୍ତି। ଆଉ ଏଇଠି ମୋର ବାକି ସବୁ ଯେଉଁ ଏଇ ଗଛଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର 4 ଓ କ୍ଲକ୍ ପ୍ଲାଣ୍ଟ। ୟାକୁ କୁହନ୍ତି ରଙ୍ଗଣୀ ଗଛ ଆମ ପଟେ। ଆପଣମାନଙ୍କ ପଟେ କ'ଣ କହନ୍ତି ତାକୁ ପ୍ଲିଜ୍ କହିବେ। ଏ ଗଛଟା ବି ମୁଁ କାଟି ଦେଇଛି, ଟିକେ ମଞ୍ଜି ମାନେ ମଞ୍ଜିରୁ ଗଜା ହେଇଗଲା, ତାପରେ ଏତେ ବଡ଼ ହେଇଯାଇଛି ଗଛ। ଆଉ ବାକି ଏପଟେ ସବୁ ମୁଁ ଦେଖାଉଥିଲି କ'ଣ କ'ଣ ସବୁ ଗଛ ଲଗେଇ ପାରିବି, ସବୁ କ'ଣ କରିପାରିବି କହିକିରି। ଠେକୁଆ ମାନେ ଆସିକି, ଠେକୁଆ କ'ଣ, ସ୍କୁଇରେଲ୍ ଆସିକି ବି ମୋ ଗଛମାନଙ୍କୁ ଭୋଜି କରିବା ପାଇଁକା ପୁରା ଅଲଗା ପ୍ରକାର ଚାହିଁକି ରହିଛନ୍ତି। ମୋର ଗାଜର ଗଛ ବି ହେଇଯାଇଛି, ଗାଜର ଗଛରେ ବି ହେଇଯାଇଛି, ଏଠି ମାନେ ଇଏ ବି ହେଇଯାଇଛି, କ'ଣ କହିଲେ, ପିସ୍ ବି। ଆଉ ଏଇଠି ବି ପିସ୍ ଦେଖନ୍ତୁ, ମୁଁ ଲଗେଇ ଦେଇଛି ଏଇଠି ଦେଖନ୍ତୁ। ଆଉ ବାକି ବି ବହୁତ ସାରା ଅଛି, ମଞ୍ଜି ପକେଇଛି, ଗଜା ହେଇନି। ତ ବହୁତ ଖୁସି ଲାଗୁଛି, ମାନେ ଫାଇନାଲି ସମର ଆମର ଆସିଯିବ ଆଉ କିଛି ଦିନରେ। ଆଉ ଏତେ ବଢ଼ିଆ ୱେଦରକୁ ମୁଁ ବଢ଼ିଆ ସେ ଏନ୍ଜୟ କରୁଛି। ମୁଁ ଏବେ ବହୁତ ସାରା କାମ ଅଛି, ଚାଲନ୍ତୁ ଯିବା କରିବା। ଇରା ମ୍ୟାଡ଼ାମକୁ ଛାଡ଼ିଦେବା ଟିକେ, ସେଠି ବାହାରେ ଟିକେ ସାଇକେଲ ଫାଇକେଲ ଚଲେଇବେ। ସବୁବେଳେ ଘର ଭିତରେ ରହୁଛି ଛୁଆ, ଆଜି ଟିକେ ସାଇକେଲ ଚଲାଉ ଆଉ ମୁଁ ବି ଗଛ କାମ ଟିକେ କରିନେବି। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି ମୁଁ କ'ଣ କ'ଣ ସବୁ କରୁଛି, ଠିକ୍ ଅଛି। What?
I need a boy now.
You need a apple?
I need a boy. I need the.
You need a what? ଏଇ ଗୋଟେ ପିଲାକୁ ଦେଖନ୍ତୁ। କ'ଣ ଦରକାର ମାମା ତୋର?
I
ପୁଲ୍।
Okay.
ମାଡ଼ ଖାଲି ପାଣିରେ ଖେଳିବି ବାହାରେ। ସେ ଯେଉଁ ମୁଁ ଗଛ କାମ କରୁଥିଲି, ସେ ହେଉଛି ଯାଇକି ବାହାରେ ଖେଳୁଥିଲା। ସେ ଯେଉଁ କାଲି ବର୍ଷା ହେଇଛି ନା, ଗଦା ହେଇଛି ପୁରା ପାଣି, ସେଠି ଯାଇକି ସେ କହୁଛି ମୁଁ ଖେଳିବି ବୋଲିକା। ମୋ କେମିତି ପୁରା ଅବସ୍ଥା ପୁରା ଯାଇଛି, ପୁରା ପବନ ଜୋରଦାର ହେଉଥିଲା, ଚୁଟି ଫୁଟି ସବୁ ପୁରା ଯାଇଛି। ତ ଏବେ ମୁଁ ଆସିଗଲି ସାରିକିରି ବାହାର ଯେଉଁ କାମ, ଘରକୁ ଆସିଗଲି, କାହିଁକିନା ଆହୁରି ବହୁତ ସାରା କାମ ରହିଲାଣି ଆଉ ରୋଷେଇବାସ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତ ଆଜି ମୁଁ ଭାବିଥିଲି ଯେହେତୁ ମାନେ ୱିକେଣ୍ଡଟା ଅଛି, ଚିକେନ୍ ଫିକେନ୍ କ'ଣ କରିବି ବୋଲିକା, କିନ୍ତୁ ପାଗ ଏମିତି ଦେଖିକି ଚିକେନ୍ କ'ଣ, ମୋତେ ପଖାଳ ଖାଇବାକୁ ଭାରି ଇଚ୍ଛା ହେଲାଣି। ମାନେ ପୁରା ଯେମିତି ବଢ଼ିଆ ବଢ଼ିଆ ପାଗ, ଏମିତି ପାଗ ବହୁତ କମ୍ ହୁଏ। ମାନେ ଆଉ ବୋଧହୁଏ ନେକ୍ସଟ 15 ଦିନରେ ଏମିତି ୱେଦର ନାହିଁ ଆଜିର ୱେଦର ଭଳିଆ। ତ ସେଇଥିପାଇଁ ମୁଁ ଯାଉଛି ଏବେ କରିବି, କ'ଣ କହିଲେ, ପଖାଳ କରିବି, ଭାତ ବସେଇଦେବି, ମାଛଟା କାଢ଼ି ଦେଇଛି, ମାଛଟା ଭାଜିଦେବି, ପଖାଳ ଭାତ। ଆଉ ହଁ, ପୁଣି ଅଛି ସଜନା ଶାଗ, ତ ସଜନା ଶାଗ ମୁଗ ଗୋଟେ କରିବି। ତ ଏଇଆ ହେଉଛି ଆଜିର ପ୍ଲାନ୍। ମାନେ ଏଇ ଯେଉଁ କାମ ସାରିକି, ବଗିଚା ଫଗିଚା କାମ ସାରିକି ଆସିକିରି ପଖାଳ ଖାଇବାର ଯେଉଁ ମଜା ଥାଏ, ତାର ଆଉ କେଉଁଥିରେ ବି ନଥାଏ। ମାନେ ଯେଉଁ ପେଟର ଶାନ୍ତିଟା ହେଉଛି ପଖାଳରେ। ଯାଉଛି ଏବେ ପଖାଳ କରିବି। ଆଉ କ'ଣ କରିବାର ଅଛି ଆଜି? ପୁଣି ଆହୁରି ଅଛି ନା କାମ ସାଙ୍ଗମାନେ, ଘର ଫର ସବୁ କ୍ଲିନ୍ କରିବାର ଅଛି, ପୋଛା ମାରିବାର ଅଛି। ତ ଚାଲନ୍ତୁ, ମୁଁ ଧୀରେ ଧୀରେ ଗୋଟେ ଗୋଟେ କାମ କରି ସାରେ। ଆଗ କେମିତି ଖାଇବାଟା ଆଗ ହେଇଯାଉ, ଆଉ ତାପରେ ମାନେ ବାକି ସବୁ କାମ ତାପରେ ହେବ। ଚାଲନ୍ତୁ, ମୁଁ ଆଗ କରିଦିଏ ପଖାଳ। ଏବେ ଯାଇକି ସାଙ୍ଗମାନେ ସରିଲା ଟିକେ କାମ, ମୁଁ ଆସିଗଲି। ବାକି ଯେଉଁ କାମ ଅଛି, ଏଇଟା ପିନ୍ଧିକି ଯାଇଥିଲା, ତାର ଯେଉଁ ଥିଲା ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍, ଆପଣମାନଙ୍କୁ ଦେଖାଯାଉଥିବ। ଏଇଟା ତ ତା ବର୍ଥଡେକୁ ମିଳିଥିଲା। ତ ଏଇ ଡ୍ରେସ୍ଟାକୁ ସେ ଏତେ ପିନ୍ଧିଲାଣି, ଦେଖନ୍ତୁ କେତେ ପ୍ରିଟି ଡ୍ରେସ୍ଟା। ତାକୁ ଏଇ ଯେଉଁ ଡ୍ରେସ୍ ଗୁଡ଼ାକ ନା, ଏଗୁଡ଼ାକ ବିଲକୁଲ ଆପଣ କରିପାରିବେନି, ଯେଉଁ ଇଏ ୱାଶ୍ କରିପାରିବେନି, ଯେଉଁ କ'ଣ କହିଲେ ମେସିନ୍ରେ ପକାଇ ପାରିବେନି, ୟାକୁ ପୁରା ହ୍ୟାଣ୍ଡ ୱାଶ୍ କରିବାକୁ ହିଁ ପଡ଼ିବ। ତ ତାକୁ ହ୍ୟାଣ୍ଡ ୱାଶ୍ କରିକି ମୁଁ ପକାଇ ଦେଇଥିଲି ଟିକେ ବାହାରେ, ଯେହେତୁ ଭଲ ପାଗ ଥିଲା। ପୁରା ଏଇ ଯେଉଁ ଖରାରେ ଯେଉଁ ଶୁଖେଇଲା ପରେ ଯେଉଁ ସ୍ମେଲଟା, ସେଇଟା କେତେ ବଢ଼ିଆ ଲାଗେ। ତ ମୋର ଏବେ ସବୁ ସରିଲା କାମ, ମାନେ ଘରର କ୍ଲିନିଂ ସବୁ ସରିଲା। ଆଉ ବାକି ଆଉ ଗଛ କେତେଟା ମୋତେ ଲେଟସ୍ ପକାଇବାର ଥିଲା ୟାର। ଲେଟସ୍ ମୁଁ ସେ ଯେଉଁ ଟିସ୍ୟୁ ପେପର୍ ଯେଉଁ ଫର୍ମୁଲା ନୁହେଁ ଗଛ ଲଗାଇବାର, ସେଇଟା ମୁଁ କରିକି ତାକୁ ରଖିଦେଇଛି। ତାର ଗଜା ପୁରା ବଢ଼ିଆ ସେ ହେଇଯାଇଛି। ତାକୁ ମୁଁ ଯାଉଛି ଏବେ ପକାଇଦେବି ଯେଉଁ ପଟ୍ରେ। ମୋର ଏଇ ଯେଉଁ ଆପଣ କ୍ୟାମେରା ପଛପଟକୁ କାଶ ମୁଁ ଦେଖାନ୍ତି, ମୁଁ ଦେଖେଇଦେବି ଆପଣଙ୍କୁ। ପୁରା ଜଙ୍ଗଲ ହେଇଯାଇଛି ଏଠି, ପୁରା ଭରିଗଲାଣି, ତଳେ ବି ଭରିଗଲାଣି। କିନ୍ତୁ ଆଜି ଯେଉଁ ମେନ୍ ଗଛ ଗୁଡ଼ାକ ମୁଁ କାହାକୁ ସବୁ ଭିତରକୁ ଆଣିବିନି, ସେ ବାହାରେ ଥିବା। ଆଜି ଟେମ୍ପରେଚର୍ ବହୁତ ବଢ଼ିଆ ଅଛି, ରାତିରେ ତ କିଛି ଦରକାର ନାହିଁ। କାଲି ସକାଳୁ ସକାଳୁ ସାଙ୍ଗମାନଙ୍କୁ ଯେମିତି ଟିକେ ଖରା ପବନ ମିଳିବ, ମାନେ ଆସିଲା ବେଳକୁ ବହୁତ ଟିକେ ଲେଟ୍ ହେଇଯାଉଛି, ତ ସେମାନେ ସେମିତି ବାହାରେ ଆଜି ରହିବେ। ତ ଏଇଟା ମୁଁ ରଖିଥିଲି। ଆଉ ଗୋଟେ, ହଁ ସାଙ୍ଗମାନେ, ମୁଁ ଗୋଟେ ବନେଇ ଦେଇଛି, ଟାଇମ୍ ମିଳିଲା କହିକି ଟିକେ ବନେଇଦେଲି ଏଇ ଯେଉଁ ଡ୍ରେସ୍ଟା। ଏଇଟା ହେଉଛି ଇରାର। ଆପଣମାନେ ସମସ୍ତେ ସଜେଷ୍ଟ କରିଥିଲେ କି ଲଙ୍ଗ୍ ବନେଇବେ, ତ ମୁଁ ତାର ଲଙ୍ଗ୍ ହିଁ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଘେର ହେଇକିରି ବନେଇଛି। ଏମିତିଆ ଡିଟୋଟା ମୋର ବନେଇଛି, କିନ୍ତୁ ତାର ହେଉଛି କରିଛି ଏମିତିଆ ସ୍ଲିଭ୍। ଦେଖନ୍ତୁ, ମୋର କରିଛି ନେଟ୍ ବାଲା ହାତ ବାଲା ଏତିକି, ବାକି ସବୁ ସେମ୍। ଏମିତି ତଳେ ବି ଟିକେ ମୋର ଟିକେ ଚଉଡ଼ା ବର୍ଡ଼ର, ତାର ଟିକେ ଛୋଟ ବର୍ଡ଼ର, ଏମିତିଆ ବନେଇଛି। ଆଉ ୟାର ଖାଲି ଗୋଟେ ଗୋଟେ ଜିନିଷ ବାକି ଅଛି, ପଛପଟେ ଚେନ୍ ଲଗେଇବା। ମୋର ଲକ୍ଷ୍ୟ ନାହିଁ, ତା ବେକଟା ମୁଁ ବହୁତ ଛୋଟ ରଖିଦେଇଛି, ତ ନହେଲେ ଚେନ୍ ନ ଲଗେଇଥିଲେ ଚଳିଥାନ୍ତା। ତା ଚେନ୍ ଲଗେଇ ସାରିଲା ପରେ ମୋ ଝିଅର କେତେ ପ୍ରିଟି ଡ୍ରେସ୍ ସାଙ୍ଗମାନେ ଦେଖନ୍ତୁ, କେତେ ପ୍ରିଟି ଡ୍ରେସ୍। ମାନେ ମୁଁ ଏମିତିଆ ଡ୍ରେସ୍ ସବୁବେଳେ ଦେଖି ଦେଖିକି ଫଟୋରେ ବହୁତ ଇଚ୍ଛା ହୁଏ କିଣିବା ପାଇଁକା। ଆଉ ସ୍ପେଶାଲି ଯେଉଁ ରେଡ଼୍ ଆଉ ବ୍ଲାକ୍ର କମ୍ବିନେସନ୍ ମୋର ହେଉଛି ଦ ଅଲ୍ ଟାଇମ୍ ଫେଭରେଟ୍। ଏଇଟା ମୁଁ ବନେଇଛି, କେମିତି ଲାଗୁଛି ପ୍ଲିଜ୍ ସାଙ୍ଗମାନେ କହିବେ। ମାନେ ଆଜି ଏତିକି ମୁଁ ବନେଇ ପାରିଲି। ଏଇଟା ଆକ୍ଚୁଆଲି ଲାଷ୍ଟ ୱିକ୍ରେ ମୁଁ କିଛି କିଛି କାମ ସାରିଦେଇଥିଲି, ବାକି ସବୁ କାମ ଆଜି ସାରିଲି। ତ ୟାର ଆଉ ଟିକେ ନାକୁ ଯାହା କାମ ଅଛି ତାକୁ ମୁଁ ସାରିଦେବି, ଯେଉଁ ପଛପଟେ ଯେଉଁ ଚେନ୍ଟା ଲଗେଇବାର ଅଛି। ଆଉ ହାତ କାମ ସବୁ ସରିଯାଇଛି, ମାନେ ହାତ କାମ ତ କିଛି ବେଶୀ ନଥିଲା। ଆଉ ୟା ତଳକୁ ତାର ଅଛି ଲେଗିନ୍ସ ପ୍ୟାଣ୍ଟ, ସେ ପିନ୍ଧିଦେବ। ମାନେ ଏଥିରେ ତ ଲେଗିନ୍ସ ପ୍ୟାଣ୍ଟ ହିଁ ଭଲ ଲାଗିବ ନା, ଆଉ କେଉଁ ପ୍ୟାଣ୍ଟ ପିନ୍ଧିଲେ ଭଲ ଲାଗିବ? ଲେଗିନ୍ସ ପ୍ୟାଣ୍ଟ ନା ସିଗାରେଟ୍ ପ୍ୟାଣ୍ଟ ଏଥିରେ ଖାସ୍ ଲାଗିବନି। ଆଉ ଛୁଆମାନଙ୍କର ମୁଁ ଜାଣିନି ଯଦି ସିଗାରେଟ୍ ପ୍ୟାଣ୍ଟ କେଉଁଠି ମିଳୁଥିବ। ତାର ଏଇଠି ସେ ଯେଉଁ ଗଦା ଲେଗିନ୍ସ ମିଳେ, ସେଇଥିରୁ ହିଁ ମୋ ପାଖରେ ବହୁତ ସାରା ଅଛି। ତ ଏଇଆ ହେଉଛି ସିଚୁଏସନ୍ ସାଙ୍ଗମାନେ। ମୁଁ ଯାଉଛି ଏବେ, ବାକି ବହୁତ ସାରା ଜିନିଷ ସାରିବାର ଅଛି। ମୋତେ ଏବେ ମନେ ପଡ଼ୁଛି, ମୋତେ ଦେଖିଲାରୁ ମନେ ପଡ଼ୁଛି କେତେ ସାରା ଜିନିଷ ଅଛି। ହଁ, ମୁଁ ଭିଡ଼ିଓ ବନ୍ଦ କରିବା ଆଗରୁ ଆପଣମାନଙ୍କୁ ଦେଖେଇ ଦେଉଛି ଯେଉଁ ପଛପଟେ ଜଙ୍ଗଲ ହେଇଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ସବୁ ଯାକ ଆଜି ଏଇ ଯେଉଁ କ୍ୟାପ୍ସିକମ୍ ଗଛ ସବୁ ଅଲଗା କରିଦେଲି ସବୁ ଏଥିରେ। ଏତକ ହେଉଛି ଲଙ୍କା ଗଛ, ଆପଣମାନେ ଦେଖାଉଥିବ। ମୋର ସବୁ ଯାକ ଗ୍ରୋ ଲାଇଟ୍ ତଳେ ଅଛନ୍ତି। ଆଉ ଏଇଠି କାକୁଡ଼ି କଖାରୁ ବି ବଢ଼ିଆ ସେ ହେଇଗଲେଣି।
ଆଉ ସେଠି ବେସିଲ୍ ଅଛି। ମୋତେ ତୁଳସୀ ଲଗେଇ, ମାନେ ତୁଳସୀ ମୁଁ ଗୋଟେ ଥର ପକେଇଥିଲି, ସବୁ ଯାକ ଛୋଟ ଛୋଟ ହେଇକି ଉଠିଲା, ତାପରେ ସବୁ ଯାକ ମରିଗଲା। ତ ସିଏ ତାକୁ ବି ଲଗେଇବାର ଅଛି। ଆଉ କ'ଣ ଲଗେଇବାର ଥିଲା? ମୋତେ ବହୁତ ସାରା ଜିନିଷ ଅଛି। ଟମାଟୋ ଗଛ ଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଏତେ ଇଜିଲି ଗ୍ରୋ ପ୍ଲାଣ୍ଟ। ଦେଖନ୍ତୁ ସାଙ୍ଗମାନେ, କିଛି ମାନେ ପରିଶ୍ରମ କରିବାକୁ ପଡ଼େ ନା, ସେମାନଙ୍କୁ କିଛି ଖାଇବା ଦରକାର। ବହୁତ ବଢ଼ିଆ ସେମାନେ ବଢ଼ିଯାଆନ୍ତି, ମୋତେ ବହୁତ ଖୁସି ଲାଗେ। ଏଇଆ ହେଉଛି ସିଚୁଏସନ୍। ଚାଲନ୍ତୁ, ମୁଁ ରଖିଦିଏ, ମାନେ ଭିଡ଼ିଓ ଟିକେ ବନ୍ଦ କରିଦେବି, କାହିଁକିନା ତାପରେ ମୋତେ ପୁଣି ବାକିର ସବୁ କାମ ଲାଗିବାର ଅଛି। ପଖାଳ ଖାଇସାରିଲା ପରେ ମୋତେ ଏତେ ଜୋରେ ନିଦ ଆସୁଥିଲା ଆଜି ପରେ, ଏତେ ଦିନ ପରେ ପଖାଳ ଖାଇକି ବଢ଼ିଆ ପାଗ ହେଇଥିଲା ଆଜି କହିକି ପଖାଳ କରିଥିଲି, ନିଦ ଆସିଲା, କିନ୍ତୁ ମୁଁ ଜମା ଶୋଇଲିନି। ମୁଁ ଜାଣିଛି ଶୋଇଲା ମାନେ ମୋର ସବୁ କାମ ପଡ଼ିଯିବ। ଯାଉଛି ଏବେ ସାରିଦିଏ। ମୋତେ ଏବେ ଆଗ ଯାଇକି ଲେଟେଷ୍ଟ ମଞ୍ଜି ଆଣିକି ତାକୁ ପକେଇବି, କାହିଁକିନା ବହୁତ ହି ବଡ଼ ମାନେ ହେଇଯାଇଛି ଟିସୁରେ। ତ ତାକୁ ଆଣି ନ ପକେଇଲେ ସେନା ସେ ପୁରା ଚେର ଧରି ପକେଇବ, ଆଉ ଚେରକୁ ଛିଡ଼େଇବାକୁ ପଡ଼ିବ ସେ ଟିସୁ ପେପରରୁ। ତ ଚାଲନ୍ତୁ, ମୁଁ ସେତକ କରିନେବି, ଆର ଚେନ୍ଟା ଲଗେଇଦେବି, ତାପରେ ସେଇଟା କାମ ସରିଲା, କପଡ଼ା ପକେଇବି ୱାସିଂ ମେସିନ୍ରେ। କ'ଣ କରିବା ସାଙ୍ଗମାନେ, ମାନେ ବେଳେବେଳେ ଇଚ୍ଛା ହୁଏ ନା କି କିଛି କାମ କରିବିନି, ପୁରା ଆଜି ଦିନଟା ପୁରା ରେଷ୍ଟ ନେବି। କିନ୍ତୁ ମୋ ପାଇଁକା ସେମିତି କେବେ ବି କୌଣସି ଦିନ ସେମିତି ଆସେନି। ମୋ ପାଇଁକା ଖାଲି କାମ ପରେ କାମ ଖାଲି ପଡ଼ିଥାଏ। ତ ମୋତେ ନ ସାରିଲେ ବହୁତ ଗୋଟେ ଲାଗେ ନା, ୱିକେଣ୍ଡଟା ପଳେଇଲା, ମୁଁ ଆଉ ସାରିପାରିଲିନି, କେଉଁଦିନ ସାରିବି, କେଉଁଦିନ ସାରିବି, ଏମିତି ଆଉ ଲାଗିବ। ମେଜରଲି କାମ ତ ଆଜି ସରିଗଲା, କାଲିକି ଦେଖିବା ଆଉ କ'ଣ କ'ଣ ସବୁ ଅଛି, ଛୁଟକା ମୁଟକା କାମ ସାରିଦେବା। କି ଯଦି କିଏ ଆସିବାର ଅଛନ୍ତି ଘରକୁ, ଯଦି କିଏ ଆସିଲେ ତାହେଲେ ଭଲ କଥା। ଏଇ ଯେଉଁ ଦେହ ଖରାପ ହେଇକିରି ଯେଉଁ ପଡ଼ିଗଲି ମୁଁ ପୁରା ପୁରା ସପ୍ତାହଟା ୟକି। ତ ଚାଲନ୍ତୁ, କେମିତି ଲାଗିଲା ଆଜିର ଭିଡ଼ିଓ ପ୍ଲିଜ୍ କହିବେ। ଯଦି ସାଙ୍ଗମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ଆପଣମାନଙ୍କ ଦରକାର। ଏ ଟାଇମ୍ରେ ବହୁତ କମିଯାଇଛି ମୋର, ମାନେ ଯେଉଁ କହିବାକୁ ଗଲେ ଇଚ୍ଛା ମୋର ପୁରା ମରିଗଲାଣି କରିବା ପାଇଁକା ୟୁଟ୍ୟୁବ୍। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ, ଆଉ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care, health. Jay Jagannath.